ସ୍କର୍ପିଓରେ ଲୋଡ୍ ହୋଇଥିଲା 40 କେଜିର ଗଞ୍ଜେଇ, ମାଡ଼ି ବସିଲା ତୁଷୁରା ଅବକାରୀ ପୋଲିସ। ତେବେ କହି ରଖିବୁ, ପ୍ରାୟତଃ ବୌଦ୍ଧ, କନ୍ଧମାଳ, ଫୁଲବାଣୀ, ଗଜପତି, ମାଲକାନଗିରି ଜିଲ୍ଲାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଗଞ୍ଜେଇ ବିଭିନ୍ନ ରାସ୍ତା ଦେଇ ଚୋରା ଚାଲାଣ ହେଉଛି। ଆଉ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢ଼ିବା ସହ ଗଞ୍ଜେଇ ମାଫିଆମାନେ ଅବକାରୀ ଓ ପୋଲିସକୁ ଚକମା ଦେବା ପାଇଁ ନୂଆ ନୂଆ ଉପାୟରେ ଚାଲାଣ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏମିତିକି ଚୋରା ଚାଲାଣ କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ଏପରିକି ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ଯାତ୍ରୀବାହୀ ବସ୍ ଗାଡ଼ିରେ ମାଫିଆମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଦେଖାଦେଇଛି। ଏଭଳି ଭାବେ ତୁଷୁରା ଅବକାରୀ ପୋଲିସ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଥାନା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ ସହ ଗୁଡ଼ଭେଳା ତୁଷୁରା ରାସ୍ତା ତେଲ ନଦୀ ବ୍ରିଜ୍ରେ ଅପେକ୍ଷା କରିଥିଲେ। ଗୁଡ଼ଭେଳା ତୁଷୁରା ମୁଖ୍ୟ ରାସ୍ତାରେ ତୁଷୁରା ଅବକାରୀ ପୋଲିସ ଯାଞ୍ଚ ବେଳେ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିକୁ ସନ୍ଦେହରେ ଅଟକାଇଥିଲେ। ପରେ ଗାଡ଼ିକୁ ଯାଞ୍ଚ କଲା ପରେ ବିପୁଳ ପରିମାଣରେ ଗଞ୍ଜେଇ ଧରାପଡ଼ିଥିଲା। ଏହାସହ ଉକ୍ତ ଗାଡ଼ିରେ ବସିଥିବା ବାହାର ରାଜ୍ୟର 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିବା ପରେ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଭୂପେନ୍ଦ୍ର ଚୌଧୁରୀ, କୈଳାସ ଚନ୍ଦ୍ର ଦରକେଶ, ବିକାଶ ବେଗ। ସମସ୍ତ ଅଭିଯୁକ୍ତ ମଧ୍ୟପ୍ରଦେଶ ଅନୁପୁର ଜିଲ୍ଲା ଚାଚାଇ ଥାନା ପଟନାକଲା ଗ୍ରାମର ବାସିନ୍ଦା ଅଟନ୍ତି। ତୁଷୁରାରୁ ଶେଷଦେବ ମେର୍ଲିଙ୍କ ସହ ଗୁଡ଼ଭେଲାରୁ ପ୍ରକାଶ ପ୍ରଧାନଙ୍କ report, Odisha Bhaskar.
The Homemakers.